ନମସ୍କାର, ଆପଣ ସମସ୍ତଙ୍କୁ ସୁଶ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଯାଉଥିବା ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସର ରେସିପି। ସୁଜି ଆଉ ଆଳୁକୁ ନେଇକି ଗୋଟେ ଚଟପଟା ସ୍ନାକ୍ସ ବନେଇବା, ଯାହାକୁ ଆପଣ ବହୁତ ହି ଏନ୍ଜୟ କରିବେ। ଛୋଟ କିମ୍ବା ବଡ଼ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚର ଆହୁରି କମ୍ ହେବ ସୋରିଷ, ଆଉ ଗୋଟେ ବଡ଼ ଚାମଚ ଖସା ଦେଇଛି। ଯଦି ଖସା ନାହିଁ ତ ଖସାକୁ ସ୍କିପ୍ କରିପାରିବେ। ଜିରା ଆଉ ସୋରିଷକୁ ପ୍ରଥମେ ଦେଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ତାପରେ ଖସାକୁ ଦେଇଦେଇକି ଅଳ୍ପ ସମୟ ଟିକେ ଭାଜି ନେବା। ଖସାକୁ ଜଳେଇବା ନାହିଁ, ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଟିକେ ଭାଜି। ତା ସହିତ ଆମକୁ ଦରକାର ଗୋଟେ ଆଳୁ। ଆଳୁକୁ ମୁଁ ଏଇଠି ଗ୍ରେଟ୍ କରିକି ଦୁଇଥର ଧୋଇକି ପାଣିରେ ଭିଜେଇକି ରଖିଛି। ପାଣିରୁ ବାହାର କରିନେଲେ ଆଳୁ ଜଲ୍ଦି କଲର୍ ଚେଞ୍ଜ ହେଇଯାଏ। ତ ଏବେ ପାଣିରୁ ଭଲ ଭାବରେ ଚିପୁଡ଼ି ନେବା। ଭଲସେ, ଯେତେ ଭଲସେ ଆପଣ ଚିପୁଡ଼ି ପାରିବେ, ଭଲ ଭାବରେ ଚିପୁଡ଼ି ନେଲା ପରେ ସେଇ ଆଳୁକୁ ଏଠି ଦେଇଦେବା। ଆଳୁ ଦେଲା ପରେ 1ରୁ 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତା ସହିତ ଆମେ ଦେଇଦେବା ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଆଉ ପିଆଜ ଦେଇକି ମଧ୍ୟ ଆଉ ଗୋଟେ ମିନିଟ୍ ତାକୁ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଭଲ ଭାବରେ ମିକ୍ସ କରିକି କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। କଞ୍ଚା ଆଳୁ ଜାଗାରେ ଆପଣ ଏଠି ସିଝା ଆଳୁକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ସିଝା ଆଳୁ ନେଉଛନ୍ତି, ତାହେଲେ ସୁଜି ଭଲ ଭାବରେ କୁକ୍ ହେଇଗଲା ପରେ ତାପରେ ସିଝା ଆଳୁକୁ ଦେଇକି ତାକୁ ଚକଟି ନେଲେ ହେଇଯିବ। ଯେହେତୁ ମୁଁ ଏଠି କଞ୍ଚା ଆଳୁ ୟୁଜ୍ କରିଛି, ତ ସିଝିବା ପାଇଁ ଟିକେ ସମୟ ଦରକାର। ତ ସେଥିପାଇଁ ଆଉ ଗୋଟେ ମିନିଟ୍ ଏଠି ଟିକେ ଭାଜି ନେଲା ପରେ ଲୁଣ ହଳଦୀ ଦେଇକି ପାଣି ଦେଇଦେଉଛି। ପାଣିର ପରଫେକ୍ଟ ମେଜରମେଣ୍ଟ ରହିବା ଦରକାର। ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି। ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପାଣିକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ଗୋଟେ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଦରଦରା କରିକି କୁଟି ନେଲା ପରେ ସେଇଟାକୁ ଦେଇଦେଇଛି। ଏବେ ଗୋଳେଇ ନେବା। ଏବେ ସେଥିରେ ସୁଜିକୁ ଦେଇଦେବା ଆଉ ସୁଜିକୁ ଦେଇକି ଭଲ ଭାବରେ ମିକ୍ସ କରିନେଲା ପରେ ଏମିତି ହିଁ ଆପଣଙ୍କର କିଛି କନସିଷ୍ଟେନ୍ସି ବନିକି ରେଡ଼ି ହେଇଯିବ। ତ ଯେତେବେଳେ ସୁଜି କଡ଼େଇ ଛାଡ଼ି ନେବ, ସେତେବେଳେ ଆମେ ତାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା। ଏବେ ସେ ସୁଜିକୁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା ଆଉ ଟିକେ ଥଣ୍ଡା ହେଲା ପରେ ଯାଇକି ତାକୁ ହାତରେ ଭଲ ଭାବରେ ଟିକେ ଚକଟି ନେବା। ଯଦି ବି ସୁଜିର କିଛି ଗେଟୁଳା କିମ୍ବା ମୁଣ୍ଡା ହେଇଯାଉଥାଏ, ତ ଏମିତି ଚକଟି ନେଲେ ସେସବୁ ପ୍ଲେନ୍ ହେଇଯିବ ଆଉ ଆମର ବଲ୍ ଗୁଡ଼ିକ ଭଲ ଭାବରେ ଗୋଲ କରିହେବ। ହାଲକା ହାତରେ ଏମିତି ଟିକେ ଗୋଳେଇ ନେଲା ପରେ ଆମେ ବଲ୍ ସେପ୍ ଦେଇପାରିବେ, ନହେଲେ ଯେକୌଣସି ସେପ୍ରେ ଆପଣ ଏହି ସୁଜିର ରେସିପିକୁ ବନେଇ ପାରିବେ। ମୁଁ ଏମିତି କିଛି ଲମ୍ବା ଲମ୍ବା ସାଇଜ୍ରେ କରିନେଇଛି ଆଉ କିଛି ବଲ୍ କରିନେଇଛି। ତ ଏଠି ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ କରିକି ଏଇ ସୁଜିର ବଲ୍ ଗୁଡ଼ିକୁ ସବୁ ଦେଇଦେବା। ପ୍ରଥମେ ଏମିତି ଗୋଟେ ବ୍ୟାଟର୍ ଆଣିକି ଏମିତି ହାତ ସାହାଯ୍ୟରେ ଏମିତି ରୋଲ୍ କରିନେଲି। ଆଉ ରୋଲ୍ କରିସାରିଲା ପରେ ଛୁରୀରେ ଟିକେ ପାଣି ଲଗେଇ ନେବେ ଆଉ ଏମିତି କାଟି ନେବେ। ଆରାମସେ ଆପଣଙ୍କର ବଲ୍ ଗୁଡ଼ିକ ରେଡ଼ି ହେଇଯିବ। ନାଲି ନାଲି କରିକି ଏପଟ ସେପଟ କରିକି ଭଲ ଭାବରେ ସୁଜିର ବଲ୍ ଗୁଡ଼ିକୁ ଛାଣିକି ବାହାର କରିନେବା। ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଚଟପଟା ରେସିପି ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।